ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ। ଶ୍ରାବଣ ପୂର୍ଣ୍ଣିମାରେ ବୁଧଙ୍କ ଉଦୟ ଏବଂ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଛଟି ରାଶିର ଭାଗ୍ୟରେ ସଫଳତା ଆସିବ। ଏହି ରାଶିମାନଙ୍କରେ ପୂର୍ବ ଅପେକ୍ଷା ହେବ ଅଧିକ ରୋଜଗାର, ଚାକିରିରେ ପ୍ରମୋସନ ମଧ୍ୟ ହେବାର ଯୋଗ ରହିଛି। ଅଗଷ୍ଟ 9 ହେଉଛି ଶ୍ରାବଣ ପୂର୍ଣ୍ଣିମାର ଶେଷ ଦିନ ଏବଂ ଏହି ଦିନ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରାଯିବ। ଏହା ସହିତ ଏହି ଦିନ ଗ୍ରହମାନଙ୍କ ରାଜକୁମାର ବୁଧ କର୍କଟ ରାଶିରେ ଉଦୟ ହେଉଛନ୍ତି। ବୁଧ 24 ଜୁଲାଇ 2025ରେ କର୍କଟ ରାଶିରେ ଅସ୍ତ ହୋଇଥିଲେ ଏବଂ ବର୍ତ୍ତମାନ 9 ଅଗଷ୍ଟ 2025ରେ ଉଦୟ ହେବେ। ତାପରେ 11 ଅଗଷ୍ଟରେ ଏହା ମଧ୍ୟ ସେହି ରାଶିରେ ମାର୍ଗୀ ହୋଇଯିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହର ବିଶେଷ ଗୁରୁତ୍ୱ ଅଛି ଏବଂ ଏହାର ଗୋଚର ଏବଂ ଗତି ଲୋକଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ବୁଧକୁ ବ୍ୟବସାୟର କାରକ ଭାବରେ ବିବେଚନା କରାଯାଏ ଏବଂ ଯେଉଁ ବ୍ୟକ୍ତି ବୁଧଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଅପାର ସଫଳତା ପାଆନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ବୁଧଙ୍କ ଉଦୟ ସହିତ ଛଟି ରାଶି ଭାଗ୍ୟର ସମର୍ଥନ ପାଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆସନ୍ତୁ ଜାଣିବା ବୁଧଙ୍କ ଉଦୟ ଯୋଗୁଁ ଏହି ଛଟି ରାଶିକୁ କଣ ଲାଭ ମିଳିବ। ଚାଲନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶି ବିଷୟରେ। ବୁଧ ଆପଣଙ୍କ ତୃତୀୟ ଏବଂ ଷଷ୍ଠ ଘରର ଅଧିପତି ଏବଂ କର୍କଟ ରାଶି ରେ ବୁଧଙ୍କ ଉଦୟ ମେଷ ରାଶିର ଚତୁର୍ଥ ଘରେ ହେବାକୁ ଯାଉଛି। ଏହାର ବୃଦ୍ଧି ଯୋଗୁଁ ବୁଧଙ୍କ ଶକ୍ତି ବହୁତ ବୃଦ୍ଧି ପାଏ ଏବଂ ଏହା ମେଷ ରାଶିର ଲୋକଙ୍କ ପାଇଁ ଶୁଭ ପ୍ରମାଣିତ ହୁଏ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ କାମରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ଏହା ଏବେ ଶେଷ ହୋଇଯିବ। ଲୋକମାନେ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ ଏବଂ ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖ ରହିବ। ଚାଲନ୍ତୁ ଜାଣିବା ଦ୍ୱିତୀୟ ରାଶି ମିଥୁନ ରାଶି ବିଷୟରେ। ବୁଧ ଆପଣଙ୍କ ରାଶିର ଚତୁର୍ଥ ଘରର ଅଧିପତି ଓ ଏହା ମିଥୁନ ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ। ମିଥୁନ ରାଶିର ବ୍ୟକ୍ତିଙ୍କ ଦ୍ୱିତୀୟ ଘରେ ବୁଧଙ୍କ ଉଦୟ ହେବ ଏବଂ ଏହି ସମୟ ମଧ୍ୟରେ ସେମାନଙ୍କୁ ଅନୁକୂଳ ଫଳାଫଳ ମିଳିବାର ସମ୍ଭାବନା ଅଛି। କର୍କଟ ରାଶିରେ ବୁଧଙ୍କ ଉଦୟ ହେତୁ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ଏହା ଅର୍ଥ ରୋଜଗାର ଏବଂ ସମ୍ପତ୍ତି ବୃଦ୍ଧି ପାଇଁ ମଧ୍ୟ ଏକ ଅନୁକୂଳ ସମୟ। ସେମାନେ ଏହି ସମୟ ମଧ୍ୟରେ ଅଳଙ୍କାର ଏବଂ ନୂତନ ପୋଷାକ କିଣିପାରିବେ। ଛାତ୍ରମାନେ ବୁଧଙ୍କ ଉଦୟରୁ ବହୁତ ଲାଭ ପାଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଗତି ପାଇଁ ସୁଯୋଗ ପାଇବେ। ଚାଲନ୍ତୁ ଜାଣିବା ତୃତୀୟ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଜାଗତିକଙ୍କ ପାଇଁ ବୁଧ ଗ୍ରହ ଲଗ୍ନ ଏବଂ କର୍ମ ଘରର କର୍ତ୍ତା। ବର୍ତ୍ତମାନ ଏହା ଆପଣଙ୍କ ଲାଭ ଗୃହରେ ରହିବା ସହିତ ଅସ୍ତରୁ ଉଦୟ ହେଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯଦି ଆପଣ କୌଣସି ସମସ୍ୟା କିମ୍ବା ଦୁର୍ବଳତାର ସମ୍ମୁଖୀନ ହେଉଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ବୃତ୍ତିଗତ ଜୀବନରେ ବୃଦ୍ଧି ଏବଂ ପଦୋନ୍ନତିର ସୁଯୋଗ ମିଳିପାରେ। ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବାର ସ୍ପଷ୍ଟ ସଂକେତ ଅଛି। କନ୍ୟା ରାଶିର ଜାଗତିକମାନେ ସେମାନଙ୍କ ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରଖିବେ। କର୍ମକ୍ଷେତ୍ରରେ ଜାଗତିକମାନେ ସେମାନଙ୍କ ପ୍ରୟାସ ଏବଂ ନିଷ୍ଠା ପାଇଁ ସଫଳତା ପାଇବେ। ସେମାନେ ସେମାନଙ୍କ ସନ୍ତାନମାନଙ୍କଠାରୁ ଖୁସି ପାଇପାରିବେ। ସେମାନଙ୍କୁ ବନ୍ଧୁ ଏବଂ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବା ପାଇଁ ପ୍ରଚୁର ସୁଯୋଗ ମିଳିବ। ଚାଲନ୍ତୁ ଜାଣିବା ଚତୁର୍ଥ ରାଶି ତୁଳା ରାଶି ବିଷୟରେ। ବୁଧ ଭାଗ୍ୟର କର୍ତ୍ତା ଏବଂ ତୁଳା ରାଶିର ଦ୍ୱାଦଶ ଘରେ ଅଛନ୍ତି। ବୁଧ କର୍କଟ ରାଶିରେ ଉଦିତ ହୋଇ କର୍ମ ଘରେ ବାସ କରନ୍ତି। ଦଶମ ଘରେ ବୁଧଙ୍କ ଏହି ଭ୍ରମଣ ଏହି ସମୟରେ ଅନୁକୂଳ ଫଳାଫଳ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ପ୍ରାୟ ସମସ୍ତ କ୍ଷେତ୍ରରେ ଜାତ ବ୍ୟକ୍ତିଙ୍କୁ ଅନୁକୂଳ ଫଳାଫଳ ମିଳିବାର ସମ୍ଭାବନା ଅଛି। ସମାଜରେ ପ୍ରତିଷ୍ଠା ଏବଂ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। କ୍ୟାରିୟରରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ସୁଯୋଗ ମିଳିପାରେ। ସେମାନେ କର୍ମକ୍ଷେତ୍ରରେ ମହାନ ସଫଳତା ହାସଲ କରିପାରିବେ। ବ୍ୟବସାୟ ବର୍ଗ ଭଲ ଲାଭ ପାଇବାର ସମ୍ଭାବନା ଅଛି ଏବଂ ସମାଜରେ ସମ୍ମାନ ପାଇବେ। ଚାଲନ୍ତୁ ଜାଣିବା ପଞ୍ଚମ ରାଶି ଧନୁ ରାଶିର ବିଷୟରେ। ବୁଧ ଗ୍ରହ ଧନୁ ରାଶିର ସପ୍ତମ ଏବଂ କର୍ମ ଘରର ଅଧିପତି। ଧନୁ ରାଶିର ଅଷ୍ଟମ ଘରେ କର୍କଟ ରାଶିରେ ବୁଧ ଉଦୟ ହୁଅନ୍ତି। ଏହି କାରଣରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି ଏବଂ ଏହା ଆର୍ଥିକ ସ୍ଥିତିକୁ ମଜବୁତ କରିବ।
ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି, ତେବେ ଏବେ ଆପଣ ଏହାକୁ ଫେରି ପାଇପାରିବେ। କାମରେ ସମସ୍ତ ବାଧା ଏବେ ଦୂର ହୋଇପାରିବ। କର୍ମକ୍ଷେତ୍ରରେ ଅଧିବାସୀମାନଙ୍କୁ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ବୈବାହିକ ଜୀବନରେ ଶାନ୍ତି ଏବଂ ସୁଖ ବଜାୟ ରହିବ। ଚାଲନ୍ତୁ ଜାଣିବା ଶେଷ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ପଞ୍ଚମ ଏବଂ ଅଷ୍ଟମ ଘରର ଅଧିପତି ବୁଧ। ଏହା ଷଷ୍ଠ ଘରେ ରହି ଅସ୍ତଗମନରୁ ଉଦୟ ହୁଏ। ଷଷ୍ଠ ଘରେ ବୁଧଙ୍କ ଗୋଚର କୁମ୍ଭଜାତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ସେମାନଙ୍କୁ ବ୍ୟକ୍ତିଗତ ଏବଂ କର୍ମଜୀବନ ଉଭୟରେ ସକାରାତ୍ମକ ଫଳାଫଳ ମିଳିବ ବୋଲି ଆଶା କରାଯାଉଛି। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଏବେ ଏଥିରୁ ମୁକ୍ତି ପାଇପାରିବେ। ଏହି ସମୟରେ ଆର୍ଥିକ ଲାଭ ପାଇଁ ଭଲ ସୁଯୋଗ ଅଛି। ଅଧିବାସୀମାନେ ସେମାନଙ୍କ ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ ଏବଂ ସମାଜରେ ସେମାନଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। କଳା ଏବଂ ସାହିତ୍ୟ ସହିତ ଜଡ଼ିତ ଲୋକମାନେ ଅନୁକୂଳ ଫଳାଫଳ ଆଶା କରିପାରିବେ। ତେବେ ଏହିପରି ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।